ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ତାରିଣୀ। ଆଜି ଗୋଟେ ମୁଁ ପୋଟଳର ଗୋଟେ ପୋଟଳ ବରା ଗୋଟେ କରୁଛି। ଆପଣମାନେ ବି ତ ସବୁ ଜାଣିଥାଇ ପାରନ୍ତି, ପ୍ରାୟ ଲୋକ ଜାଣିଥାଇ ପାରନ୍ତି, ଆଉ କିଛି ନ ଜାଣି ବି ପାରିଥାନ୍ତି। ତେଣୁ ମୁଁ ଆଜି ଗୋଟେ ପୋଟଳ ବରା କରୁଛି। ଏଠି ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ଆଳୁ ଗୋଟେ ନେଇଛି। ଏଠି ଧନିଆ ପତ୍ର ଦେଲେ ବି ହେବ, ଭେସୁଙ୍ଗା ପତ୍ର ଦେଲେ ବି ହେବ। ଏଇଠି ମୁଁ ପୋଟଳକୁ ସିଝେଇକିନି ରଖିଛି। ଏଇନା ପୋଟଳକୁ ମୁଁ ଏଠି ଚକୁଟି ଦେଉଛି। ପୋଟଳ ଆଳୁ ଏଠି ମୁଁ ଚକୁଟି ଦେଉଛି। ଲୁଣ ଟିକେ ଦେଇଦେଉଛି। ଏଇଠି ମୁଁ ଆଳୁ ଆଉ ପୋଟଳ ଲୁଣ ଦେଇକି ଚକଟି ଦେଇ ସାରିଲି। ଆଉ ୟା ସାଙ୍ଗରେ ଟିକେ ମୁଁ ହଳଦୀ ଟିକେ ଦେଇଦେଉଛି, କିନ୍ତୁ କଲର୍ଟା ଟିକେ ହଳଦିଆ ହେଲେ ଭଲ ଦେଖାଯାଏ। ଆଉ ଏଇଠି ମୁଁ ସବଜି ମସଲା ଟିକେ ରଖିଛି, ସବଜି ମସଲା ବି ଦେଇଦେଉଛି। ତା ସହିତ ମୁଁ ବେସନ ଟିକେ ଆଡ଼୍ କରିଦେଉଛି ହାଲକା ଭାବରେ। ଆଉ ଚାଉଳ ଗୁଣ୍ଡ ଟିକେ ରଖିଛି, ଚାଉଳ ଗୁଣ୍ଡ ଟିକେ ଦେଲେ ଟେଷ୍ଟ ବି ବଢ଼ାଏ, ଆଉ ଟିକେ ବି ତାମାନେ ଟାଣୁଆ ବି ଟିକେ ହୁଏ। ଚାଉଳ ଗୁଣ୍ଡ ଟିକେ ଦେଇଦେଲି। ଏଇନା ମୁଁ ଏଇଠି କଞ୍ଚା ଲଙ୍କା ଦେଇଦେଉଛି, ଆଉ ଯେଉଁ ଭେରସୁଙ୍ଗା ପତ୍ର ଟିକେ ଦେଇଦେଉଛି, ପିଆଜ ଦେଇଦେଉଛି। ୟାକୁ ମୁଁ ସବୁ ମିଶେଇ ମୁଶାକିନା ଚକଟି ଦେବି। ଏଇନା ମୁଁ କରେଇ ବସଉଛି। ଏସବୁ ସବୁ ଚକଟି ଚୁକଟାକିନା ରଖିଲି। ଏଇଠି ମୁଁ ଏଇନା ସୋରିଷ ତେଲ ଢାଳିଲି। ବରା ପକଉଛି। ଏଟାକୁ ଏମିତି ଗୋଲ ଗୋଲ କରିକିନା ଟିକେ ତାହେଲେ ଖାଲି ପୋଟଳ ଭଜା, ପୋଟଳ ତରକାରୀ ଖାଇ ଖାଇ ବୋର୍ ଲାଗୁଛି। ଏଇଭଳିଆ କରିକିନା ଖାଇନେ ଟିକେ ଭଲ ଲାଗିବ ପାଟିକି, ଟିକେ ନୂଆ ଆଇଟମ୍ ହେବ। ହେଇଟା ଖାଇ ଖାଇ ଆଉ ଭଲ ଲାଗୁନି। ସେ ପୋଟଳ ହେଲା ଦିନଠୁ ଖିଆ ହେଉଛି ଯେ ଖିଆ ହେଉଛି। ତେଣୁ ପୋଟଳରୁ ଏଇଭଳିଆ ଗୋଟେ ରେସିପି ବନେଇଲେ ବି ଭଲ ଲାଗିବ। ଏଇ ମୋର ପୁଟଳ ଆଳୁର ବରା ହେଇଗଲା। ଆପଣମାନେ ୟାକୁ ତାମାନେ ଟମାଟୋ ଚଟଣି ସାଙ୍ଗେ ବି ଖାଇପାରିବେ, ସସ୍ ସାଙ୍ଗେ ଖାଇପାରିବେ, ଚିଲି ସସ୍ ସାଙ୍ଗେ ବି ଖାଇପାରିବେ, ଟମାଟୋ ସସ୍ ସାଙ୍ଗେ ବି ଖାଇପାରିବେ।
ଆଉ ଏଇଟା ଯେଉଁ 4ଟା ବେଳେ ଜଳଖିଆ ଆସିନେ ବି, ଜଳଖିଆ କିଏ ଗେଷ୍ଟ ଆସିନେ ବି ତାମାନେ ଆଙ୍କୁ ଦେଇ ବି ପାରିବେ, ଜଳଖିଆ ବି ହେଇଯିବ, ଆପଣମାନେ ବି ଖାଇପାରିବେ। ଆଉ ଆପଣ ଯଦି ପସନ୍ଦ ହେଇଥାଏ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘରେ ତିଆରନ୍ତୁ, ୟାର ମଜା ନିଅନ୍ତୁ। ନମସ୍କାର, ରହିଲି।